ଖରସ୍ରୋତାରେ ହିଁ ଦେଖିବାକୁ ମିଳେ। ଦେଖିପାରୁଥିବେ। ଦେଖନ୍ତୁ, ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମାଛଟି ଭାଇ ଆମର ଉଠେଇଲେ। ଏ ମାଛ ନାଁ କ'ଣ ଦେଖିବା। ଏ ଗୋଟେ ନୂଆ ଡିଜାଇନର ମାଛଟି ଧରିଛନ୍ତି।
ପାମ୍ପଲେଟ୍।
ପାମ୍ପଲେଟ୍, ପାମ୍ପଲେଟ୍। ଇଏ ଗଜା ଚୁଙ୍ଗୁଡ଼ି ଧରିଛନ୍ତି, ପାଖାପାଖି 400 ଗ୍ରାମ ହେବ। ଦେଖିପାରୁଥିବେ, ଏଇ ବୀରସେନ ଭାଇ ମାଛ ଧରିବାରେ ତାଙ୍କଠୁ ଆଉଟଡୋରରୁ କର୍ଣ୍ଣାଟକ ମଟୁ ବିଚ୍ରେ ମୁଁ ଯାଇଥିଲି 24 ତାରିଖରେ, ଯେଉଁ ଫିସିଂ ଟୁର୍ଣ୍ଣାମେଣ୍ଟ ଥିଲା, ଓଡ଼ିଶା ତରଫରୁ ଖେଳିବାକୁ ଯାଇଥିଲି। ଆଉ ଦେଖିପାରୁଥିବେ, ମୋତେ ତିନିଟା ସାର୍ଟିଫିକେଟ୍ ମିଳିଥିଲା। ସେଇଟା ତ ମୁଁ ଆଣିନି, ବାକି ଇଏ ସେଟ୍ଟି ଆଉଟଡୋରରୁ ମିଳିଥିଲା, ଫ୍ରମ୍ ସେଟ୍ଟି ଆଉଟଡୋର୍ସ ଆଣ୍ଡ ମୁର୍ଭି।
Nalini Fishing Vlog. ଆଉ ଗୋଟେ ଦେଖ।
ଭୟଙ୍କର ଦାନ୍ତ ଅଛି।
ଭୟଙ୍କର।
ଭୟଙ୍କର ଦାନ୍ତ, ମଣିଷ ଦାନ୍ତଠୁ ଆହୁରି ଡେଞ୍ଜର। ଏ ଦେଖିପାରୁଥିବେ, ଓ ମାଇ ଗଡ୍, ସେ କାମୁଡ଼ି ଖାଇଯିବ କହୁଛି। ୟା।
ମଣିଷ।
ୟା ୟା।
ନା, ଏଇଟା ଏଇ ଦେଖୁନ।
ତମକୁ ଲାଗୁଛି ଏଥିରେ କେତେ କିଲୋର ମାଛ ଉଠିବ, କହୁନ?
ମତେ ଲାଗୁଛି ମିନିମମ୍ 10 କିଲୋ ଖଣ୍ଡ ଭଳିଆ ଉଠି ପାରିବ।
7 କିଲୋ ଏବେ କହୁଥିଲେ, ଏବେ କହୁଛ 10 କିଲୋ। କେମିତି? ତମେ ଆଗରୁ ଉଠେଇଛ, ଆଗରୁ ଉଠେଇଛ, ଲାଗୁଛି ଉଠିବ?
ନାଇଁ, ମୁଁ ତ ଆଗରୁ
ଓ, ଏକ୍ସପିରିଏନ୍ସ ଦେଖିକି ଲାଗୁଛି ଆଉ।
ହଁ, ଦେଖିକି ଲାଗୁଛି ଆଉ।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଭାଇ ଆମର ଏଇ ଯେଉଁ
ଫିସିଂ।
ଲୁକାନାର ଫିସିଂ ରୋଡ଼, ଏଇ ଯେଉଁ ସରି, ଏଇଟା ହେଲା ଆମର ଡେଡଲି ହଣ୍ଟ, ଫିସଲିକ୍ ଡେଡଲି ହଣ୍ଟର ଛଡ଼ରେ ସେ କହୁଛନ୍ତି 10 କିଲୋ ପର୍ଯ୍ୟନ୍ତ ମାଛ ଉଠିବ। ଆଉ ଏଇଟା ରହିଲା ଆମର ଲୁକାନା କମୋଡ଼ ମେସିନ୍ 4000ର। ଆଉ ରହିଲା ଆମର 9X ସୂତାରେ କି ସେ କହୁଛି 10 କିଲୋର ମାଛ ଉଠିବ। ଦେଖିବା, ଆଜି ଏଠି ଟ୍ରାଏ କରିବା କ'ଣ ମାଛ ହେଉଛି। ଆଉ ଭାଇମାନେ ସବୁ ଆସିଛନ୍ତି ଆମର ଚୁଙ୍ଗୁଡ଼ି ଧରିବା ପାଇଁ। ଚୁଙ୍ଗୁଡ଼ି ଧରିଛନ୍ତି, ବହୁତ ଛଡ଼ ପକେଇଛନ୍ତି ଏଠି। ଦେଖିପାରୁଥିବେ, ତିନି ଚାରିଟା ଛଡ଼ି, ସେଠି ଦୁଇଟା ଛଡ଼ି। ମୁଁ ବି ଦେଖିଲି, ବାକି ତାଙ୍କର ସବୁ ମାଛ ପଡ଼ୁଛନ୍ତି। ଲାଗିଛି ନା ମାଛ?
ନହେଲା ନାହିଁ, କ'ଣ ହେଲା? ସେ ଦେଖିବେ, କାଶିଆ ଥିଲେ କହିଥାନ୍ତି ଜାଲ। କାଶିଆ ଘର କୋଉଠି ଅଛି, କୋଉଠି ଯାଇ?
ଅଛି, ଅଛି।
ଲଖେଇଦେଲା।
ଲଖେଇଦେଲା। ଟାଣୁଛି କି ମାଛ?
ସାଇକେଲ ନେଲେ ମୁଁ ଚାଲି ଚାଲି ଆଇଛି, ଗାଡ଼ି ଦେଖିକି ପଳେଇବି, କା ଗାଡ଼ି ଦେଖି।
ଲଖେଇଦେଲା।
ଲଖେଇ ଦିଅନ୍ତି।
କ'ଣ ହଉଛି ବାପୁ ଯାଇନି।
ଆଉ ଗୋଟେ ମାଛ ବାକି ଲାଗିଥିଲା, ଦେଖିପାରୁଥିବେ, ବିଚିତ୍ର ମାଛ। ଏଇ ମାଛର ନାଁ କ'ଣ ସାଙ୍ଗମାନେ କମେଣ୍ଟ କରିବେ।
ଆମର ଏପଟେ ବେଙ୍ଗ ଫୁଲା।
ଆମ ଏପଟରେ ଏ ମାଛକୁ କ'ଣ କୁହାହେଉଛି?
ବେଙ୍ଗ ଫୁଲା।
ବେଙ୍ଗ ଫୁଲା, ବେଙ୍ଗ ଫୁଲା। ବାକି ବହୁତ ବିଷାକ୍ତ।
ବହୁତ ବିଷାକ୍ତ ଇଏ। ଏ ତା ପିଠିରେ କଣ୍ଟା ଅଛି ଏଠି।
ହେଁ? ତା ଦାନ୍ତ ପୁରା ମଣିଷ ଦାନ୍ତ ଭଳିଆ, ଦେଖିଲା ଭଳି ପୁରା ଭୟଙ୍କର ଦାନ୍ତ ଅଛି।
ଭୟଙ୍କର।
ଭୟଙ୍କର ଦାନ୍ତ, ମଣିଷ ଦାନ୍ତଠୁ ଆହୁରି ଡେଞ୍ଜର। ଏ ଦେଖିପାରୁଥିବେ, ଓ ମାଇ ଗଡ୍, ସେ କାମୁଡ଼ି ଖାଇଯିବ କହୁଛି। ୟା।
ମଣିଷ।
ୟା ୟା, ଦେଖିଲେ। ଆଉ ଭାଇମାନେ କ'ଣ ସବୁ ମାଛ ଧରିଛନ୍ତି, ଆଉ ଦେଖିବା ଟିକେ, ଦେଖେଇ ହେବ? ଭାଇମାନେ ଟିକେ ଦେଖେଇଲେ କ'ଣ ମାଛ ସବୁ ପଡ଼ିଛି, କ'ଣ ବଡ଼ ବଡ଼ ଚୁଙ୍ଗୁଡ଼ି ଏଠି ପଡ଼ୁଛି ଆମ ରାଜନଗରରେ। ଦେଖିବା ଟିକେ, ଦେଖାନ୍ତୁ। ଓ ମାଇ ଗଡ୍, ଟିକେ ହାତରେ ଧରନ୍ତୁ, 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 ବଢ଼ିଆ ସେ, ବଢ଼ିଆ ସେ। ଏ ମାଇ ଗଡ୍, ଦେଖିପାରୁଥିବେ ସାଙ୍ଗମାନେ, ବଡ଼ ମାଲଟା ସେଟା ସେଟା ଛାଡ଼ିଦିଅ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗଜା ଚୁଙ୍ଗୁଡ଼ି ପାଖାପାଖି 200-250 ଗ୍ରାମର ହେବ। ଭାଇମାନେ ଧରିଛନ୍ତି ଏଠି ଆସିକି, ସବୁଦିନ ଧରୁଛନ୍ତି। ଏଠି ବୋରେଇ ମାଛ ବି ପଡ଼ୁଛି, ଶିଳା ମାଛ ଯାହା କହୁଛନ୍ତି, ଏଠି ଧରିଛନ୍ତି। ସେପଟରେ ବି ଭାଇ ଧରୁଛନ୍ତି। ଦେଖନ୍ତୁ ଭଲ କି, ଜାଲି ଭିତରେ ପୁରା ଏକଦମ ବହୁତ ଗୁଡ଼ା ମାଛ ଧରିଛନ୍ତି। କୁଆଡ଼େ ଗଲା? ବାସ୍, ଦେଖିବା ଆଗକୁ କ'ଣ ଫିସିଂ ହେଉଛି। ମୁଁ ବି ଏଠି ଟ୍ରାଏ କରିବି। ସାଙ୍ଗମାନେ, ମୁଁ ଏଠି ଆସିବାର କାରଣ, ଆଜି ଯେଉଁ କର୍ଣ୍ଣାଟକ ଯାଇଥିଲି fishing tournament, national fishing tournament, ମୁଁ କ'ଣ ସବୁ ଗିଫ୍ଟ ପାଇଥିଲି ଏଇଠି ଭିଡ଼ିଓ କରିବାକୁ ଚାହୁଁଥିଲି, ତେଣୁକରି ଆଜି ଆସିଥିଲି। ଦେଖିବା ଆସନ୍ତୁ, ଜିନିଷ ସବୁ କ'ଣ ମୋତେ ମିଳିଛି। ରେଡ଼ି, 1 2 3। ସାଙ୍ଗମାନେ ଦେଖିପାରୁଥିବେ, ମୋତେ ଗିଫ୍ଟ କ'ଣ ମିଳିଥିଲା ସେଟି ଆଉଟଡୋରରୁ। କର୍ଣ୍ଣାଟକ ମଟୁ ବିଚ୍ରେ ମୁଁ ଯାଇଥିଲି 24 ତାରିଖରେ, ଯେଉଁ ଫିସିଂ ଟୁର୍ଣ୍ଣାମେଣ୍ଟ ଥିଲା, ଓଡ଼ିଶା ତରଫରୁ ଖେଳିବାକୁ ଯାଇଥିଲି। ଆଉ ଦେଖିପାରୁଥିବେ, ମୋତେ ତିନିଟା ସାର୍ଟିଫିକେଟ୍ ମିଳିଥିଲା। ସେଇଟା ତ ମୁଁ ଆଣିନି, ବାକି ଏ ସାଟିଆ ଇଏ ସେଟ୍ଟି ଆଉଟଡୋରରୁ ମିଳିଥିଲା, ଫ୍ରମ୍ ସେଟ୍ଟି ଆଉଟଡୋର୍ସ ଆଣ୍ଡ ମୁର୍ଭି, କର୍ଣ୍ଣାଟକ। ବହୁତ ବଡ଼ ତାଙ୍କର ହୋଲସେଲର ଦୋକାନ ଅଛି। ଏ ଦେଖିପାରୁଥିବେ, ଇଏ ଗୋଟେ ଜିନିଷ। ବାକି କ'ଣ ମୁଁ ଦେଖାଉଛି, ଏଇଟା ଗୋଟେ ବ୍ୟାଗ୍ ଭଳିଆ, କାନ୍ଧରେ ଗଳେଇ ପାରିବେ। ଆସ ଆସ, ଗଳା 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 ଗଳଉନା।
ନା, ଠିକ ଅଛି, ଆମେ
ଠିକ୍ ଅଛି। ଦେଖିପାରୁଥିବେ, ପିଲାମାନେ ଲାଜ କରୁଛନ୍ତି। ଦେଖିପାରୁଥିବେ, ଏଇଟା କାନ୍ଧରେ ଗଳେଇକି କୌଣସି ଜିନିଷ ଆପଣ କ୍ୟାରି କରିପାରିବେ। ଦେଖିପାରୁଛନ୍ତି, କ୍ୟାମେରା କ୍ୟାମେରା କ୍ୟାମେରାରେ ଦେଖ। ହଁ, ତମ କ୍ୟାମେରା ତଳ କରି ମୋତେ ଦେଖିଲି କ'ଣ ଏମିତି। ଠିକ୍ ଅଛି, ଆଉ ଦେଖିବା ଆଉ କ'ଣ ଅଛି। ଦେଖିପାରୁଥିବେ, ଏସବୁ ଷ୍ଟିକର ସବୁ ମିଳିଛି, ଷ୍ଟିକର ସବୁ ମିଳିଛି। ବହୁତ ଗୁଡ଼ା ଷ୍ଟିକର ଅଛି, ବହୁତ ଗୁଡ଼ା ଷ୍ଟିକର ଅଛି। ଏଇଟା ବି ଗୋଟେ କ୍ୟାରି ବ୍ୟାଗ୍, ତିନି ଚାରିଟା କ୍ୟାରି ବ୍ୟାଗ୍। ବଜେଇଲେ କେତେବେଳେ ଭାଙ୍ଗିଯିବ।
ନା ନା, ବଜେ। ତମର ଇଏ ଏତେ ଜଲ୍ଦି ନୁହଁ।
ସାଙ୍ଗମାନେ ଦେଖିପାରୁଥିବେ, ମୁର୍ଭି କମ୍ପାନୀର ସଫ୍ଟ ଲୁର୍ ଦେଖିପାରୁଥିବେ। ପାଖାପାଖି 1, 2, 3, 4, 5, 6, 7, 8, 8ଟା। ଆଉ ଗୋଟେ ଦେଖିବା ଆଉ କ'ଣ ଦେଇଛନ୍ତି। ଏ ବି ମୁର୍ଭିର ବହୁତ ଛୋଟ ସାଇଜ୍ର ଏଇ 8ଟା ଅଛି, ଦେଖିପାରୁଥିବେ। ଆଉ ଏଇଟା ଜି ମ୍ୟାନ୍ର ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 10Xର ଦେଖିପାରୁଥିବେ। ଆରମ୍ଭ କରିବା ଏବେ। ଏଇଟା ହେଲା USA company, ବହୁତ ବଢ଼ିଆ ରେଜଲ୍ଟ ଅଛି ୟାର। ବୀରସିଂ ଭାଇ ଆମର 25 କିଲୋମିଟର ଦୂରରୁ ଆସିକି ଏଇଠି ଫିସିଂ କରୁଥିଲେ। ଆଉ ସେଇ ଜାଗାରେ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଗଜା ଚୁଙ୍ଗୁଡ଼ି ଧରିଛନ୍ତି, ପାଖାପାଖି 400 ଗ୍ରାମ ହେବ। ଦେଖିପାରୁଥିବେ, ଏଇ ବୀରସେନ ଭାଇ ମାଛ ଧରିବାରେ ତାଙ୍କଠୁ ମାନେ ବଳି କେହି ନାହିଁ ଏଠି। ନମ୍ବର ୱାନ୍ରେ ସେ ସବୁବେଳେ ରୁହନ୍ତି। ଆଜି ବି ସେ ଧରିକି ଦେଖେଇ ଦେଇଛନ୍ତି ମାଛ, ପୁରା ଫ୍ରେଶ୍ ମାଛ ପୁରା ଏକଦମ। ଦେଖନ୍ତୁ, ପୁରା ଗଜା ଚୁଙ୍ଗୁଡ଼ି, ପୁରା ନାନଖାନ ଗଜା ଚୁଙ୍ଗୁଡ଼ି ଧରିଛନ୍ତି। ଦେଖିପାରୁଥିବେ, ଚୁଙ୍ଗୁଡ଼ିଟା ଦିଅନ୍ତୁ ଟିକେ। ହଁ, ବାସ୍। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଏଭଳି ମାଛ ଦେଖିନଥିବେ। ଏତେ ବଡ଼ ଚୁଙ୍ଗୁଡ଼ି ଖାଲି ରାଜନଗର ଖରସ୍ରୋତାରେ ହିଁ ଦେଖିବାକୁ ମିଳେ। ଦେଖିପାରୁଥିବେ, ଦେଖନ୍ତୁ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍।
ପକଉନୁ।
ସେମାନେ ଦେଖିପାରୁଥିବେ, ଛୋଟ ମାଛ କ'ଣ ଅଛି।
ଆରେ, ଇଏ କଣ୍ଟା କିଏ କଟା କରୁଛି?
ହଁ ଭାଇ, ଫଟୋ ଉଠେଇ ଦେଖୁଛୁ।
ଏଇଠି।